ଲାଭ ନାହିଁ।
ନାଇଁ, ପୋଲିସ ତାଙ୍କ ଚାକିରି ଛାଡ଼ି ଦେଉନାହାନ୍ତି, ଘରେ ବସୁନାହାନ୍ତି କାହିଁକି? ତମେ ଆଖି ଆଗରେ ଜଣେ ମର୍ଡ଼ର ହେଇଗଲା, ତମେ କିଛି କରିପାରିଲନି, ହାତୀରେ ଚୁଡ଼ି ପିନ୍ଧିକି ବସିଛ, ଆଉ ତମ କାହିଁକି ସେ ଚାକିରି ରଖୁଛ? ଚାକିରି ବି ଛାଡ଼ିଦିଅ।
ମାରିବା ପାଇଁ।
ସେଇ ତ, ମାନେ କେଉଁ ଡର, ମାନେ ମୋତେ ଲାଗିଲା ଗୋଟେ ସିନ୍ ଚାଲିଛି, ଯାତ୍ରା ଚାଲିଛି, ପୋଲିସ ମାନେ ଛିଡ଼ା ହେଇକି ଦେଖୁଛନ୍ତି। ଗୋଟେ ଲୋକକୁ ଦରମରା କରିକି ତା ଜୀବନଟା ବି ପଳେଇଲା, କିନ୍ତୁ ସେଠି ପୋଲିସ କିଛି କଲାନି। ପୁରା ମୁଁ କହୁନି ଏଇଟା ଯେ ମୁଁ କହିଦେଲେ ମୋ କଥାଟାକୁ ତମେ ଟ୍ରାକ୍ କରିଦେବ, କିନ୍ତୁ ଏଇଟା ତ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଛି। ପୋଲିସ ଛିଡ଼ା ହେଇଛି, ଗୋଟେ ପିଲାଟାକୁ ଓଳା ହେଇକି କେତେ କଷ୍ଟ ଦିଆ ହେଇକି ମାରା ହେଉଛି, ଏଇଟା ତ ଏକଦମ ପୁରା ପରଫେକ୍ଟଲି ଭୁଲ।
ମାନେ
ଏତେ ସାରା ବାଡ଼ା ପିଟା ହେଇଛି, ସେଠି ପୋଲିସ ବି ଥିଲା। ସେ ଭିଡ଼ିଓ ମାଧ୍ୟମରେ ପୋଲିସ ବି ଥିଲେ। ପୋଲିସ ଯୋଉଠି ଛିଡ଼ା ହେଇଛନ୍ତି, ସୋସିଆଲ ଗଣମାଧ୍ୟମ କ'ଣ ମାନେ ଏସବୁ ଭୁଲ।
ଯୋଉଠି ପୋଲିସ ସାମ୍ନାରେ ଆଉ ଜଣେ ପୋଲିସ କି ମାରି ଦିଆଯାଉଛି,
ହଁ,
ସାଧାରଣ ଜନତା କେତେ ସୁରକ୍ଷିତ?
ଜନତା ତ ଏବେ ସୁରକ୍ଷିତ ନାହାନ୍ତି। ମୁଁ ତ ଯାହା ଦେଖିବାକୁ ପାଇଲି, ପୋଲିସ ଛିଡ଼ା ହେଇଛି ସେଇଠି, ଆମର ସାମ୍ନାବାଲା ଯେଉଁ ପିଟାପିଟି କରୁଛନ୍ତି, ଗୋଟେ ମଣିଷର ଜୀବନଟା ପଳେଇଲା ନା, ଆଉ ଜୀବନଠାରୁ ଆଉ ବଡ଼ ଜିନିଷ କିଛି ନାହିଁ। ସେ ପୋଲିସ ତ ଏଠି କିଛି କରିପାରିଲେନି, ଟୋଟାଲ ମାଫିଆର ସହର ହେଇଯାଇଛି। ତେଣୁ କରିକି ସରକାର ଯାହା କରିବେ ଆଉ।
ଯଦି ପୋଲିସଙ୍କର କିଛି ଅଧିକାର ନାହିଁ କିମ୍ବା କୌଣସି ଡରବଶତଃ କିଛି କରିପାରିଲେନି, ତାହେଲେ ଏଭଳିଆ ପୋଲିସ କି ରଖି କିଛି ଲାଭ ନାହିଁ।
ନାଇଁ, ପୋଲିସ ତାଙ୍କ ଚାକିରି ଛାଡ଼ି ଦେଉନାହାନ୍ତି, ଘରେ ବସୁନାହାନ୍ତି କାହିଁକି? ତମେ ଆଖି ଆଗରେ ଜଣେ ମର୍ଡ଼ର ହେଇଗଲା, ତମେ କିଛି କରିପାରିଲନି, ହାତୀରେ ଚୁଡ଼ି ପିନ୍ଧିକି ବସିଛ, ଆଉ ତମ କାହିଁକି ସେ ଚାକିରି ରଖୁଛ? ଚାକିରି ବି ଛାଡ଼ିଦିଅ।
କେବଳ ଟ୍ରାନ୍ସଫର କରାଯାଇଛି, ଏଇଟା ହେଉଛି କ'ଣ ଗୋଟେ ଦଣ୍ଡ?
କ୍ଲିୟରଲି କଥା ହେଲେ କ'ଣ କହିଲ, ବର୍ତ୍ତମାନ ପୋଲିସ ଭାବୁଛନ୍ତି ଆମେ ହେଲୁ ଭଗବାନ। ଆମେ ଯେଉଁ ପୋଲିସମାନଙ୍କୁ ନେଇକି ଭାବୁଛୁ ଯେ ଆମେ ପୋଲିସଙ୍କ ପାଖକୁ ଗଲେ ସବୁ କିଛି ସର୍ଟ ଆଉଟ୍ ହେଇଯିବ, ସେଇଟା ପୁରା ରଙ୍ଗ। ପୋଲିସ ଏବେ ପୋଲିସ ତ ବହୁତ କିଛି ଦୁନିଆ କରିଛନ୍ତି। ଦେଖୁନାହାନ୍ତି, ଆଖି ଆଗରେ ଗୋଟେ ଜୀବନ ପଳେଇଲା। ଯେମିତି କହୁଛନ୍ତି ଆମ ପାଖରେ ସୁଅ କି ଭଲ ମନ୍ଦ ଯାହା ବି, ଖାଲି ତାକୁ ଚାକିରିରୁ ଏ ଡିଷ୍ଟ୍ରିକ୍ଟରୁ ସେ ଡିଷ୍ଟ୍ରିକ୍ଟକୁ ପଠାଇଦେଲେ ସବୁ କ୍ଲିୟର। ଏଠି ଆମର।
ଆଉ ତାହେଲେ ମଣିଷ ଯଦି